ହାଇ ଫ୍ରେଣ୍ଡସ୍, ଆପଣ ଆଜି ଭାବୁଥିବେ ଷ୍ଟାର୍ଟିଂରୁ ମୁଁ ଫଟୋ କ'ଣ ଦେଖେଇଲିଣି। ଫଟୋରେ ମତେ ନୁହଁ, ମୁଁ ଯୋଉ କ୍ଲିପଟା ଲଗେଇଛି ନା, ସେଇଟା ଦେଖନ୍ତୁ, ଭଲ ଲାଗୁଛି ନା? ଆଜି ତ ସେଇଠି ଟୁଇଷ୍ଟ, ଆପଣମାନଙ୍କୁ ମୁଁ ଏଇ କ୍ଲିପ୍ ବନେଇବା ଶିଖେଇବି। ହଁ, ତା ବି ଘରେ ଆଉ ବହୁତ ଇଜିରେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। କ୍ଲିପ୍ ବନେଇବା ପାଇଁ ମୁଁ ଏଠି ଛୋଟ ଷ୍ଟ୍ରିପ୍ ବାଲା ଗ୍ରୀନ୍ କଲର୍ ରିବନ୍ ନେଇଛି। ନେକ୍ସଟ ମୁଁ ଗୋଟେ କ୍ଲିପ୍ ନେଇଛି ଆଉ ଗୋଟେ ସିଜର। ନେକ୍ସଟ ମୁଁ ମହମବତୀ ନେଇଛି। ଇନଷ୍ଟେଡ୍ ଅଫ୍ ମହମବତୀ ଆପଣ ଲାଇଟର ବି ୟୁଜ୍ କରିପାରିବେ। ନେକ୍ସଟ ମୁଁ ରିବନ୍, ଯେଉଁ ରିବନ୍ ଆମେ ନେଇଥିଲେ, ସେଇଟାରୁ ଛୋଟ ଗୋଟେ ପିସ୍ କଟ୍ କରିକି ନେଇଛି। ମୁଁ ଏଠି ଏଇଟା 4 ସେଣ୍ଟିମିଟର ନେଇଛି। ନେଇକି ତାକୁ ମୁଁ ଯେମିତି ଫୋଲ୍ଡ କରୁଛି, ଆପଣମାନେ ବି ଫୋଲ୍ଡ କରିଦିଅନ୍ତୁ। ୟାକୁ ଆମେ ଫ୍ରଣ୍ଟ ସାଇଡ୍ରେ ଆଉ ଥରେ ଫୋଲ୍ଡ କରିବା। ନେକ୍ସଟ ଆମେ ମହମବତୀର ହେଲ୍ପରେ ତାର ଗୋଟେ ଏଣ୍ଡକୁ ଲକ୍ କରିଦେବା। ଏବେ ଦେଖନ୍ତୁ, ଆମର ଏଇଟା ବନିଗଲାଣି। ନେକ୍ସଟ ମୁଁ ସେଇ ଟାଇପ୍ର ବହୁତ ସାରା ବନେଇ ଦେଇଛି। ତାକୁ ମୁଁ ତାପରେ ଥ୍ରେଡ୍ ଆଉ ନିଡିଲର ହେଲ୍ପରେ ଟାଏ କରିଦେବି। ଏବେ ନେକ୍ସଟ ତାର ଦୁଇଟା ଯାକ ଏଣ୍ଡକୁ ମୁଁ ଭଲ ଭାବେ ଦୁଇଥର ନଟ୍ କରିକି ଟାଏ କରିଦେବି। ଏଇଟା ବାନ୍ଧିଲା ବେଳେ ଟିକେ କେୟାରଫୁଲି ଟାଇଟ୍ କରିକି ବାନ୍ଧିବେ, ନହେଲେ ଖୋଲିଯିବ। ଏବେ ବାକି ଯାହା ଥ୍ରେଡ୍ ଥିଲା, ମୁଁ ତାକୁ କଟ୍ କରିକି ତାକୁ ଟିକେ ଭଲ ଭାବେ, ଆମେ ତ ବାନ୍ଧିଲା ବେଳେ କିଛି ସେପ୍ ଦେଇକି ବାନ୍ଧି ନଥିଲେ, ତାକୁ ଏବେ ମୁଁ ଟିକେ ସାଇଜ୍ କରିଦେବି। ଦେଖନ୍ତୁ, ଆମର ଫ୍ଲାୱାର ତ ରେଡି ହେଇଗଲା। ନେକ୍ସଟ ମୁଁ ଗୋଟେ ହ୍ୱାଇଟ୍ କଲର୍ ଷ୍ଟୋନ୍ ନେଇଛି। ତାକୁ ଗ୍ଲୁଗନ୍ର ହେଲ୍ପରେ ତାର ମିଡିଲରେ ପେଷ୍ଟ କରିଦେବି ମୁଁ। ଏବେ ଦେଖନ୍ତୁ, ଫ୍ଲାୱାର ତ ରେଡି। ନେକ୍ସଟ ମୁଁ ଯୋଉଟା ଆମେ କ୍ଲିପ୍ ନେଇଥିଲେ, ସେଇଟା ନେଇଛି। ଆଉ ଗୋଟେ କଥା, ତାକୁ ଯେତେବେଳେ ଆମେ ପେଷ୍ଟ କରିବା ସେଇ ଫ୍ଲାୱାରକୁ, ଆପଣ କ୍ଲିପକୁ ଖୋଲିକି କରିବେ, ନହେଲେ ସେଇଟା ଲାଗିଯିବାର ଭୟ ଅଛି। ଏବେ ତ ଆମର କ୍ଲିପ୍ ପୁରା ରେଡି ହେଇଗଲା। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲା ନା? ଏବେ ଆଉ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।